ସ୍ୱାଗତ ଜଣାଇବା ଆମର ପ୍ରଥମ ଡୁଏଟ୍ ପରଫର୍ମର୍ସ ମାନଙ୍କୁ, ଆର୍ ଅଙ୍କିତା ଆଣ୍ଡ ହରିଓମ।
Performance.
Thank you.
Thank you.
ହରିଙ୍କର ଏଇ ପରଫର୍ମାନ୍ସ କେମିତି ଲାଗିଛି? ଆଚ୍ଛା ହରି, ତମେ ଯୋଉ ଗୀତଟା ଗାଇଲ, ଏଇଟା ଅରିଜିନାଲି କିଏ ଗାଇଛନ୍ତି ଆଉ କିଏ କମ୍ପୋଜ କରିଛନ୍ତି ତମେ ଜାଣିଛ? କିଏ କରିଛନ୍ତି କମ୍ପୋଜ?
ସୁରେଶ ୱାଡକର ଆଉ ନମିତା ମ୍ୟାମ୍ ଗାଇଛନ୍ତି, ବିକାଶ ସାର୍ କମ୍ପୋଜ କରିଛନ୍ତି।
କମ୍ପୋଜ କରିଛନ୍ତି ନା? ଆମେ ଟିକେ ଶୁଣିବା ବିକାଶ ସାର୍ କ'ଣ କହିବେ ତମ ପରଫର୍ମାନ୍ସକୁ ନେଇ।
ଆଜ୍ଞା।
ବିକାଶ ସାର୍।
ଯାହା ହଉ, ତମେ ଦୁଇ ଜଣ ମୋର ପୁରୁଣା ଦିନକୁ ଫେରେଇ ନେଲ। ଆମ ଭିତରେ କିଛି ଅଛି ଏ ଚଳଚ୍ଚିତ୍ରର ଗୀତ ତୋ ବିନା ତୋ ବିନା। ତମ ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା। ଏଇ ଦୁଇଟା ଯେଉଁ ଗୀତ ଗାଇଲ, ଏ ଗୀତ ଗାଇଲ, ଏ ଦର୍ଦର ଗୀତ, ଦିଲର ଗୀତ, ଏବଂ ଦୁଇ ଜଣ ଯାକ ଠିକ୍ ଭାବରେ ପରିପୂରକ ଭାବେ ଲିଭେଇଛ ଗୀତ। ମୋତେ ଦୁଇ ଜଣଙ୍କ ଭଏସ୍ ବହୁତ ଭଲ ଲାଗିଲା, ମୁଡ୍ ଫ୍ୟାକ୍ଟର ମଧ୍ୟ ଭଲ ଲାଗିଲା ଏବଂ ଆଶା କରୁଛି ଏଇ ଗୀତ ତୁମେ ଏଠି ତ ଗାଇଦେଲ, ପରେ ଯେତେବେଳେ ବି କେଉଁଠି ଥିବ ଏ ଗୀତ ନିଶ୍ଚୟ ମନେ ପକାଇବ। ଯେତେବେଳେ ମନେ ପକାଇବ, ସାର୍ଙ୍କୁ ମନେ ପକାଇବ, ନମିତା ମ୍ୟାଡ଼ାମକୁ ବି ମନେ ପକାଇବ, ଏ ଶୋ କଥା ବି ମନେ ପଡ଼ିବ ତମର। Okay, God bless you.
Thank you, sir.
Thank you so much. ଭାଇନା କ'ଣ କହିବାକୁ ଚାହିଁବେ?
ଗୋଟେ ବହୁତ ମ୍ୟାଚୁର୍ଡ କମ୍ପୋଜିସନ୍ ଆଉ ସିଙ୍ଗିଂର କଥା। ମୋ ହିସାବରେ ମୋ ରକଷ୍ଟାର, ଜୁନିୟର ରକଷ୍ଟାର ମୋର ହରିଓମ ଆଉ Ankita is my favourite voice. ତ ଏମାନେ ଏମାନଙ୍କ ଭଏସ୍ରେ ତାକୁ ଜଷ୍ଟିଫାଏ କରିଛନ୍ତି। ସେ ଗୀତର ଯେଉଁ ମୁଡ୍, ଯେଉଁ ଗୀତର ଯେଉଁ ଫିଲ୍ ଅଛି ନା, ସେ ଫିଲ୍ଟାକୁ କ୍ୟାରି କରିବା ଭଏସ୍ରେ is not easy. ଆଉ ଏ ଡୁଏଟ୍ର ସିଲସିଲା ଅବିକା ଯେଉଁଟା ଆରମ୍ଭ ହେଲା, ତ ଆମର ରକଷ୍ଟାର, ଅଫକୋର୍ସ ତମେ ରକ୍ରେ ନଥିଲ, ବଟ୍ ଏବେ ଫିଲିଙ୍ଗସରେ ବି ତମେ ଇକ୍ୱାଲି ଜଷ୍ଟିଫାଏ କରିଛ। Both of you complement କରିଛ, ବୋଥ୍ ନିଜେ ବୋଥ୍ କରିଛ। ଅଙ୍କିତା ପାଇଁ ଏଇଟା ଗୋଟେ ଚେଞ୍ଜ ଆକ୍ଚୁଆଲି। ଅଙ୍କିତା ଯେଉଁ ପ୍ୟାଟର୍ନର ଗୀତ ଗାଇ ଆସୁଥିଲେ ଫର୍ମାଟ୍ରୁ, ବର୍ତ୍ତମାନ ସେ ଫର୍ମାଟ୍ରୁ ଚେଞ୍ଜ ହେଲା, ଟିକେ ଟ୍ରାକ୍ ଚେଞ୍ଜ ହେଲା। Thank you very much.
Thank you, sir.
Thank you ମହା ଜଜେସ୍। ମ୍ୟାଡ଼ାମ୍ କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ବହୁତ ବଢ଼ିଆ ଗାଇଲ ଦୁଇ ଜଣ ଯାକ, ଆଉ ବହୁତ କଷ୍ଟ ଗୀତଟା। ମୁଁ ଗାଇଲା ବେଳେ ବି ଟିକେ ବହୁତ କଷ୍ଟ, ମାନେ ଟିକେ ସୁରେଶଜୀଙ୍କ ସହିତ ଗାଇବା ଭାରି ଭେରି ଡିଫିକଲ୍ଟ। ଆଉ ବହୁତ କାମ ଦାମ ଥିଲା, ବହୁତ ଫିଲ୍ ଥିଲା ସେଇ ଗୀତରେ। ଚଳିବ ଯାହା ଗାଇଥିଲି, ବିକାଶ ଭାଇ ଜାଣିଛନ୍ତି।
ତମେ ସେଟାକୁ ଗାଇଦେଲ ମାନେ ସେ ରେକର୍ଡ ହେଇଗଲା, ସାରା ଜୀବନ ପାଇଁ ରେକର୍ଡ ହେଇଗଲା।
ହଉ ହଉ।
ଯେତେବେଳେ ଲୋକ ଶୁଣିବେ ସେଇଟାକୁ, ସେଇଟା ହିଁ ରହିବ ନା, ସେମିତି କେମିତି ହବ? ବହୁତ ଭଲ ଗାଇଛ, ବହୁତ ଭଲ ଅଛି, ମୁଡ୍ ଫ୍ୟାକ୍ଟର ବହୁତ ଭଲ ଥିଲା, ବହୁତ ଭଲ। ଏବଂ ସେମାନେ ଦୁଇ ଜଣ ଯାକ ତାଙ୍କ ବୟସକୁ ଯାଇକି ଏ ଯେତିକି କଲେ ବହୁତ କରିଛନ୍ତି, ବହୁତ କରିଛନ୍ତି।
ତାଙ୍କ ବୟସରେ ଗାଇଲେ, ସେ ବହୁତ ଛୋଟ ଛୁଆ। ବହୁତ ବଢ଼ିଆ ଗାଇଲ ଦୁଇ ଜଣ, ବହୁତ ଭଲ।
Thank you, ma'am.
Thank you so much. ଜଜେସ୍ ମାନଙ୍କ ପାଖକୁ ଆସିବାକୁ ଚାହିଁବି। ଅର୍ପିତା କ'ଣ କହିବାକୁ ଚାହିଁବେ?
ଦି ଜଣ ଯାକର ସିଙ୍କ୍ରୋନାଇଜେସନ୍ ବହୁତ ଭଲ ଅଛି। ଏବେ ବି ତମେ ସିଙ୍କ୍ କରିକି ଆଜ୍ଞା ମ୍ୟାମ୍ କହିଲ। ଏନିୱେ, ଆକ୍ଚୁଆଲି ଗୀତଟା ବହୁତ ଟଫ୍, ବହୁତ ଟଫ୍ ଗୀତଟିଏ। ପୁଣି ସୁରେଶ ସାର୍ ଗାଇଛନ୍ତି। ସୁରେଶ ସାର୍ଙ୍କ ଭଏସ୍, ତାଙ୍କ ସିଙ୍ଗିଂ, ତାଙ୍କ ଫିଲ୍, ପୁଣି ନମିତା ମ୍ୟାମ୍ ବି ଗାଇଛନ୍ତି ଗୀତଟିକୁ। ତ ବୁଝିପାରୁଥିବ କେତେ କଷ୍ଟକର ପାଠ ଏଇଟା। ଏଇଟା ସହଜ ଗୀତ ନୁହେଁ। ଆମେ ବି ଏଇଭଳିଆ ଗୀତ କିଛି ଆଟେମ୍ପ୍ଟ ନେବା ପୂର୍ବରୁ 100 ଥର ଚିନ୍ତା କରିବୁ। ତ ତମମାନେ ଏଇ ଷ୍ଟେଜ୍ରେ ପୁଣି ଗ୍ରାଣ୍ଡ ଫିନାଲେ ଭଳିଆ ମଞ୍ଚରେ ଏ ଗୀତଟିକୁ ଆଟେମ୍ପ୍ଟ ନେଲ, ସେଇଥିପାଇଁ thanks to you and congratulations to both of you.
Thank you.
God bless you both.
Thank you.
Thank you. Baidya ଭାଇ।
ତମ ବିନା ଯିବାକୁ ହବ ଏକା କାଲିଠାରୁ, କାରଣ କାଲି ନଥିବ ଏ ମଞ୍ଚ, କାଲି ନଥିବ ଏ ଗୀତ, କାଲି ନଥିବ ଏ କଥା, କାଲି ନଥିବ ବାଁ ପଟେ ମୋର ପ୍ରଜ୍ଞା, ଡାହାଣ ପଟେ ଅର୍ପିତା। ଆଉ ଆସିବି, ତମର ପରଫର୍ମାନ୍ସ ଆଜି ପାଇଁ ବହୁତ ବଢ଼ିଆ ଥିଲା। ଆଉ ମୁଁ କହିବି ତମ ଗୀତରେ ମୁଁ ହେଇଛି ଆନନ୍ଦିତ, ଆନନ୍ଦିତ, ଖୁବ୍ ଆନନ୍ଦିତ।
Thank you, sir.
Thank you Baidya ଭାଇ। ପ୍ରଜ୍ଞା।
ହରି ଆଉ ଅଙ୍କିତା।
ଆଜ୍ଞା।
ବଢ଼ିଆ କୋଅର୍ଡିନେସନର ସହିତ ପରଫର୍ମ କଲ ଦି ଜଣ ଯାକ, ବହୁତ ବଢ଼ିଆ ସିଙ୍କରେ ପରଫର୍ମ କଲ। ଏମିତି ଲାଗୁଥିଲା ଯେମିତି ତମ ଦି ଜଣଙ୍କ ଭିତରେ ବହୁତ ଟାଇମ୍ରୁ ଗୋଟେ ବହୁତ ସୁନ୍ଦର ଫ୍ରେଣ୍ଡସିପ୍ ଡେଭଲପ୍ କରିଛି। ତେଣୁ ତମମାନେ ପରସ୍ପରକୁ ଚାହିଁ ଚାହିଁକି ଏକଦମ ତାଳରେ ତାଳ ମିଶେଇକି ଗାଉଥିଲ। ଖୁସି ଲାଗୁଛି। All my best wishes with both of you. ଆଗକୁ ମାଡ଼ି ଚାଲ। All the best.
Thank you, ma'am.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।